ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷାଙ୍କୁ ଦେଖେଇ ଶିଖେଇ ଲେଖୁଛନ୍ତି ଅନେକ କଥା ଜାଗୃତି ଶୁକ୍ଳା। ତେବେ ସଉତୁଣୀ ହେବାକୁ ସଜବାଜ ହେଉଛନ୍ତି କି ଜାଗୃତି ଶୁକ୍ଳା? ଏହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ବହୁ ଦିନ ହେଲାଣି ବିବାଦ ଲାଗି ରହିଛି। ତେବେ ସଉତୁଣୀ ହେବାକୁ ସଜବାଜ ହେଉଛନ୍ତି କି ଜାଗୃତି ଶୁକ୍ଳା? ବର୍ଷାଙ୍କୁ ଦେଖେଇ ଶିଖେଇ ଅନେକ କଥା ଫେସବୁକ୍ କାନ୍ଥରେ ଲେଖି ଚାଲିଛନ୍ତି ଜାଗୃତି। କେତେବେଳେ ଏକାଧିକ ନାମ ନିଜ ଡକୁମେଣ୍ଟରେ ବ୍ୟବହାର କରିବା ହେଉ କି କେତେବେଳେ ଶାଶୁ ଶ୍ୱଶୁରଙ୍କୁ ବର୍ଷା କିଭଳି ହତାଦର କରୁଛନ୍ତି ସେ କଥା କହୁଛନ୍ତି। ଦୁନିଆ ସାମ୍ନାରେ ଜାଗୃତି ଅଣ୍ଟା ଭିଡ଼ି ସାରିଲେଣି ବର୍ଷାଙ୍କ ଶୀତଳ ଯୁଦ୍ଧ କରିବା ପାଇଁ। ଅନୁଭବ କେବଳ ତାଙ୍କର ଭଲ ବନ୍ଧୁ ନୁହେଁ, ଉଭୟ ପରିଚୟ ଦେଉଛନ୍ତି। କିନ୍ତୁ ବୁଲେଇ ବଙ୍କେଇ ପରସ୍ପରର ହିତ କଥା ହିଁ କହୁଛନ୍ତି। ଆପଣ ନିଜେ କୁହନ୍ତୁ, କେହି ଜଣେ ନିଜର ହିଁ ଏତେ କଥା ଭାବିପାରିବ? ଅନୁଭବ ମହାନ୍ତିଙ୍କ ଲିଗାଲ ସ୍ତ୍ରୀ ବର୍ଷାଙ୍କୁ ବୁଲେଇ ବଙ୍କେଇ ଅନେକ କଥା ଲେଖି ସାରିବା ପରେ ଏବେ ଶାଶୁ ଶ୍ୱଶୁରଙ୍କ ଚିନ୍ତା ଘାରିଛି ଜାଗୃତିଙ୍କୁ। ତାଙ୍କ ନୂଆ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଜଣେ ଅଭିନେତ୍ରୀଙ୍କ ବୁଢ଼ା ଓ ରୋଗିଣା ବାପା ମା ନିଜ ଘର ଛାଡ଼ି ଏବେ ଭଡ଼ା ଘରେ ରହୁଛନ୍ତି। ତା ସହିତ ଅନେକ କଷ୍ଟ ବି ଭୋଗୁଛନ୍ତି। ଆଉ ଯେତେବେଳେ ବି ତାଙ୍କ ସ୍ତ୍ରୀ ପୁରା ଘର ଉପରେ ମାଡ଼ି ବସିଛନ୍ତି। ଆପଣ କୁହନ୍ତୁ, ଏହା କ'ଣ ଠିକ୍ କଥା? ଏହା ସହିତ ସେ ମିଡ଼ିଆକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଆଉ କହୁଛନ୍ତି କି କାହିଁକି ଏ ଘଟଣାକୁ ମିଡ଼ିଆ ଓ ଗଣମାଧ୍ୟମରେ ପ୍ରସାରଣ କରାଯାଉ ନାହିଁ? କ'ଣ ଆଗକୁ ଏକ ସଉତୁଣୀ କଳି ଦେଖାଯିବ କି? ତେବେ ଜାଗୃତି ଶୁକ୍ଳାଙ୍କ ପୋଷ୍ଟ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କଟକ ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ ସେପଟେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନୀରବ ବସିଛନ୍ତି। ତାଙ୍କ ନାମକୁ ସିଧାସଳଖ ନ ନେଇ ଜାଗୃତି ଯେଉଁ ସବୁ ପୋଷ୍ଟ କରୁଛନ୍ତି, ସେଥିରେ କ'ଣ ସେ ମତ ରଖିବେ ନା କଥାକୁ ଏମିତି ବୁଲେଇ ବଙ୍କେଇ କହିବେ, ତାହା କେବଳ ସମୟ ହିଁ କହିବ।